ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶା ହାଇକୋର୍ଟ କଟକ ତରଫରୁ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଅଛି, ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ଏବଂ ଆପଣମାନଙ୍କୁ ଏଇଠି ମୁଁ ଜଣାଇବା ପାଇଁ ଚାହୁଁଛି ଯେ ପ୍ରକୃତରେ ଯେଉଁମାନେ ଥାର୍ଡ଼ ଫେଜ୍ରେ ଯେଉଁ ରେଗୁଲାର ହାଇସ୍କୁଲ ଟିଚର ଆସ୍ପିରାଣ୍ଟସ୍ ଅଛନ୍ତି କିମ୍ବା ଆପଣଙ୍କର ଫୋର୍ଥ ଫେଜ୍ରେ ଯେଉଁ ରେଗୁଲାର ହାଇସ୍କୁଲ ଟିଚର recruitment ଆପଣଙ୍କର ଆସୁଛି, ବ୍ୟାକ୍ ଟୁ ବ୍ୟାକ୍ ଆପଣମାନେ ଜାଣନ୍ତି ରିକ୍ରୁଟମେଣ୍ଟ ଚାଲିଛି ବିଏଡ଼୍ ପିଲାମାନଙ୍କ ପାଇଁ ବିଶେଷ କରି। ତା ବାଦ ମୁଁ ଆପଣମାନଙ୍କୁ ଦେଖେଇବି ଜୁନିୟର ଟିଚର ବା ଜେଟିସି। ଆପଣମାନେ ଜାଣନ୍ତି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ। ଆପଣମାନେ ଜାଣନ୍ତି ଯେଉଁମାନେ କି ଆନ୍ଦୋଳନ କରିଥିଲେ ଜେଟିସିରେ, ଏବେ ଇନ୍ ସର୍ଭିସରେ ଅଛନ୍ତି ଟିଚରମାନେ, ସେମାନଙ୍କର ରେଗୁଲାର ତ ଆପଣମାନେ ଜାଣନ୍ତି ସରକାର ରାଜି ହୋଇଛନ୍ତି। କିନ୍ତୁ ଜେଟିସି ରିକ୍ରୁଟମେଣ୍ଟ ପାଇଁ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଯେଉଁ ଇନଫର୍ମେସନ୍ ଦେଇଥିଲେ, ନିମାପଡ଼ା ହେଉ ବା ମେନ୍ ଷ୍ଟ୍ରିମ୍ ମିଡ଼ିଆ ହେଉ, ଆପଣମାନେ ଦେଖିଥିବେ ଯେ 40,000 ନିଯୁକ୍ତି ଦୁଇଟି ପର୍ଯ୍ୟାୟରେ ଆସିବ, କେବେ ସୁଦ୍ଧା ଆସିବ ଏବଂ ଆପଣମାନେ ପ୍ରିପାରେସନ୍ କେମିତି କରିବେ, ତାର ଡିଟେଲ୍ସ ଆପଣମାନଙ୍କୁ କହିବି। ଆଉ ତା ପୂର୍ବରୁ ଆପଣଙ୍କୁ କହିବି, କିଛି ପିଲା କହୁଥିଲେ ଯେ ସାର୍, ଆମେ OSSTET pass ହେଇପାରୁନାହୁଁ, ପୁଣି ଥରେ ଆସିବ ନା ନାହିଁ? କାରଣ ଫୋର୍ଥ ଫେଜ୍ ପୂର୍ବରୁ ରିକ୍ରୁଟମେଣ୍ଟ ଆସିବ। ଫୋର୍ଥ ଫେଜ୍ ତ ଆସିବ ସିଓର, କିନ୍ତୁ OSSTET ଆସିବ ନା ନାହିଁ? ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ନିଶ୍ଚିତ ରୂପରେ ଆପଣଙ୍କର ଫୋର୍ଥ ଫେଜ୍ ପୂର୍ବରୁ Odisha Secondary School Teacher Eligibility Test recruitment ଆପଣମାନେ ଦେଖିବା ପାଇଁ ପାଇବେ। ସବୁ କଥା କହିବି। ବିଶେଷ କରି ରେଗୁଲାର ହାଇସ୍କୁଲ ଟିଚର ବା ଜୁନିୟର ଟିଚର ଆସ୍ପିରାଣ୍ଟ ଯେଉଁମାନେ ଅଛନ୍ତି, ମୁଁ ଆପଣଙ୍କୁ ପ୍ରଥମରେ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣମାନେ ଜାଣନ୍ତି, କବି ବୃନ୍ଦ ଗୋଟିଏ ସୁନ୍ଦର କଥା ପିଲାମାନେ କହିଥିଲେ, "କରତ କରତ ଅଭ୍ୟାସକେ ଜଡ଼ମତି ହତ ସୁଜାନ, ରସ୍ତି ଆପତ ଜାତକେ ଶିଳ୍ପର ପରତ ନିଶାନ।" ଅର୍ଥାତ୍ consistency is the mother of mastery. It means practice makes a man perfect. Consistency ଜାରି ରଖନ୍ତୁ, ନିଶ୍ଚିତ ସଫଳତା ପାଇବେ। ଏବଂ ହାଇକୋର୍ଟରେ ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି, ମୁଁ ଆଗେ ରେଗୁଲାର ହାଇସ୍କୁଲ ଟିଚର କଥା କହିସାରେ, ଥାର୍ଡ଼ ଫେଜ୍, ଫୋର୍ଥ ଫେଜ୍, ତାପରେ ଆପଣମାନଙ୍କୁ ଜେଟିସି ରିକ୍ରୁଟମେଣ୍ଟ ଆଉ ତାର ଡିଟେଲ୍ ସିଲାବସ୍ ମଧ୍ୟ ଆପଣଙ୍କୁ ପୂର୍ବ ଭଳି ଯେମିତି ପଚାରୁଛନ୍ତି ଯେ ସାର୍, ସିଲାବସ୍ ଚେଞ୍ଜ ହେବ ନା ସେମ୍ ରହିବ, ମୁଁ ଆପଣଙ୍କୁ ଦେଖେଇଦେବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ହାଇକୋର୍ଟର ଇଏ ନିର୍ଦ୍ଦେଶ ଅନୁସାରେ ବିଶେଷ କରି ଯଦି ଦେଖିବେ, ଫାର୍ଥ ଫେଜ୍ରେ ଯେଉଁ ଆପଣମାନେ ଜାଣନ୍ତି ରେଗୁଲାର ହାଇସ୍କୁଲ ଟିଚର ଯେତେବେଳେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଥିଲା, ସେତେବେଳେ କରପସନ୍ ଏତେ ହେଲା ଯେ ପିଲାମାନେ ପୁରାପୁରି ଡିମୋଟିଭେଟେଡ୍ ହେଇଗଲେ। ସେକେଣ୍ଡ ଫେଜ୍ରେ ତ ପୁରା ଆପଣ ଦେଖିଥିବେ, ପୁରାପୁରି ଯାହାକି ଷ୍ଟେଟ୍ ବ୍ୟାଙ୍କର ପିଲାମାନେ ଚାଲାନ ମଧ୍ୟ ଦେଖିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବେ, ଥାର୍ଡ଼ ଫେଜ୍ରେ ବର୍ତ୍ତମାନ ସମୟରେ ଯେଉଁମାନେ ଦଲାଲ ଅଛନ୍ତି, କିଛି ପରିମାଣରେ, ସମ୍ପୂର୍ଣ୍ଣ ତ ଦଲାଲ ମୁକ୍ତ କେବେ ବି ଓଡ଼ିଶା ହେବ ନାହିଁ, କିଛି ପରିମାଣରେ ନିଶ୍ଚିତ ରୂପରେ ସଫଳତା ପାଇଛନ୍ତି ପିଲାମାନେ ଏବଂ ପଜିଟିଭନେସ୍ରେ ବି ରହୁଛନ୍ତି। ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି, କାରଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯାହା ହେଲେ ବି ଆପଣମାନେ ଜାଣନ୍ତି ଗୋଟିଏ ନାମୀ ଦାମୀ ରିକ୍ରୁଟମେଣ୍ଟ ବଡି ବା ସଂସ୍ଥା। ତା ସହିତ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁ ଟ୍ରେଣ୍ଡ ଚାଲିଛି ନା, ତାହା ହେଉଛି ହାଇକୋର୍ଟରେ ନକଲି ଶିକ୍ଷକ, ସ୍କୁଲ ଯେଉଁ ଜାଲ ସ୍କୁଲ ଏବଂ ସାର୍ଟିଫିକେଟ୍ ମାମଲା, ଗଣଶିକ୍ଷା ସଚିବଙ୍କ ସତ୍ୟପାଠ। ଭାବନ୍ତୁ, ଗଣଶିକ୍ଷା ସଚିବଙ୍କ ବର୍ତ୍ତମାନ ହାଇକୋର୍ଟର ସତ୍ୟପାଠ। ପ୍ରଥମ ପର୍ଯ୍ୟାୟରେ ହେବ 10,000 ସ୍କୁଲର ଉନ୍ନତିକରଣ ଏବଂ ଆପଣମାନେ ଫୋର୍ଥ ଫେଜ୍ର ରିକ୍ରୁଟମେଣ୍ଟ ମଧ୍ୟ ତ ଦେଖିବେ। କିନ୍ତୁ ହାଇକୋର୍ଟରେ ଯେଉଁ ନକଲି ଶିକ୍ଷକ ମାମଲା, ଆପଣମାନେ ଦେଖନ୍ତୁ ଯେ ନକଲି ଶିକ୍ଷକ ଖାଲି ନୁହେଁ, ସବୁ ଡିପାର୍ଟମେଣ୍ଟରେ ଆପଣମାନେ ଯଦି ଦେଖିବେ କେଳେଙ୍କାରୀ ହେଉଛି ଏବଂ ନକଲି ଜାଲ ସାର୍ଟିଫିକେଟ୍ ଧରି ଯେଉଁମାନେ ବି ଚାକିରି କରିଛନ୍ତି, ସରକାରୀ କର୍ମଚାରୀମାନେ ଅଛନ୍ତି। କିନ୍ତୁ ସବୁଠାରୁ ଓଡ଼ିଶାରେ ଯଦି ଗୋଟିଏ ଇମ୍ପୋର୍ଟାଣ୍ଟ ଦିଆଯାଉଛି, ତାହେଲେ ନକଲି ଶିକ୍ଷକ ମାମଲାକୁ। ଆଉ ବାରମ୍ବାର କହୁଛି, ଏଇ ନକଲି ଶିକ୍ଷକ ଯେତେ ଧରା ପଡ଼ିବେ, ଆପଣମାନେ ଦେଖିବେ ଆଗାମୀ ଦିନରେ ରାଜ୍ୟ ସ୍ୱଚ୍ଛତା ରହିବ ବା ଟ୍ରାନ୍ସପେରେନ୍ସି ରହିବ ରିକ୍ରୁଟମେଣ୍ଟରେ। ତା ସହିତ ଯଦି ଆପଣମାନେ ଦେଖିବେ ନା, ନକଲି ଶିକ୍ଷକ ଧରା ହେଲେ ଫୋର୍ଥ ଫେଜ୍ରେ ଆପଣମାନେ ଯେଉଁ ରିକ୍ରୁଟମେଣ୍ଟର ବ୍ୟାକ୍ଲଗ୍ ତ ଯାହା ରହିବ ରହିବ, ତା ସାଙ୍ଗକୁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ମଧ୍ୟ ବହୁତ ସାରା ଆସିବ। ତେଣୁ ମୁଁ ଆପଣଙ୍କୁ କହୁଛି ଯେ ନକଲି ଶିକ୍ଷକ ପୁରାପୁରି ଆପଣମାନେ ଯଦି ଦେଖିବେ ଜୁନ୍ ମାସ, ଠିକ୍ ଅଛି, ଯେଠି ଲେଖିଦିଆଯାଇଛି ଆପଣଙ୍କୁ ଦେଖନ୍ତୁ, ଜୁଲାଇ 17 ତାରିଖ, ଜୁଲାଇ 17 ତାରିଖ ସୁଦ୍ଧା ଆପଣଙ୍କର ସତ୍ୟପାଠ ହେଇଯିବ। ତାପରେ ଆପଣଙ୍କର ଯାହାକି ଶୁଣାଣି ହେବ ଏବଂ ତଦନ୍ତର ସ୍ଥିତି ଯଦି ଆପଣମାନେ ଦେଖିବେ, ଏଠି ଦେଖନ୍ତୁ, ତଦନ୍ତ ସ୍ଥିତି ସଂକ୍ରାନ୍ତରେ ଜୁଲାଇ 17 ସୁଦ୍ଧା ସତ୍ୟପାଠ ଦାଖଲ ନିର୍ଦ୍ଦେଶ। ଆପଣମାନେ ଜାଣନ୍ତି ଯେ ହାଇକୋର୍ଟ ବା ଜୁଡ଼ିସିଆରୀ ଉପରକୁ ଆପଣଙ୍କର କେହି ବି ନାହିଁ ଆଉ ଏକ୍ଜିକ୍ୟୁଟିଭ୍ ଜୁଡ଼ିସିଆରୀ ସମ୍ପୂର୍ଣ୍ଣ ଭାବରେ ସେପାରେଟ୍। ତେଣୁ ମୁଁ ଆପଣଙ୍କୁ କହୁଛି ଯେ ଫୋର୍ଥ ଫେଜ୍ର ରିକ୍ରୁଟମେଣ୍ଟ କମ୍ପଲସରି ଆପଣଙ୍କର ଆସିବ। RTI report ଆଧାର ହେଇପାରେ, ଆପଣମାନେ ପୁରାପୁରି ଡିଟେଲ୍ସରେ ଦେଖିଛନ୍ତି। ଏବଂ ଥାର୍ଡ଼ ଫେଜ୍ରେ ପୁରା ପଜିଟିଭରେ ରୁହନ୍ତୁ। ନକଲି ଶିକ୍ଷକ ମାମଲା ପୁରାପୁରି ଦଲାଲ ମୁକ୍ତ ରିକ୍ରୁଟମେଣ୍ଟ ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ଯାହାକି ଚେଷ୍ଟା ଚଲାଇଛନ୍ତି ଏବଂ ସଫଳତା ମଧ୍ୟ ନିଶ୍ଚିନ୍ତ। ତା ବାଦ ମୁଁ ଆପଣଙ୍କୁ ଦେଖାଉଛି, କିଛି ପିଲାର ଗୋଟିଏ ପ୍ରଶ୍ନ ଥିଲା ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ କେବେ ସୁଦ୍ଧା ଆସିବ। ଦେଖନ୍ତୁ, ମିଟିଂ ସରିଛି। ଆପଣମାନେ ଜାଣନ୍ତି ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ଏକ୍ଜାମ୍ ହେବ କି ଅଫଲାଇନ୍ ଏକ୍ଜାମ୍ ହେବ, ମୁଁ ଆପଣଙ୍କୁ ଜଣାଇଥିଲି ଯେ Odisha Subordinate Staff Selection Commission ଅଣ୍ଡରରେ recruitment body ଆପଣମାନେ ଯଦି ଦେଖିବେ, ତାହେଲେ ସବୁବେଳେ OMR, optical mark recognition ବା OMR seat ଆଧାରରେ ହିଁ ଆପଣମାନଙ୍କର ଯାହାକି ରିକ୍ରୁଟମେଣ୍ଟ ହେବ। କାରଣ ଆପଣମାନେ ଯଦି ଦେଖିବେ, ଆସ୍ପିରାଣ୍ଟସ୍ ବହୁତ ଅଧିକ, more than 1.5 lakh of aspirants for junior teacher aspirants. But ଆପଣମାନେ ଯଦି ଦେଖିବେ, ଆପଣମାନଙ୍କର ପ୍ରକୃତ ସ୍ଥିତି ଯଦି ଆମେ ଦେଖିବା, NIOS ହେଇପାରନ୍ତି କିମ୍ବା ଆପଣଙ୍କର DElEd, Diploma in Elementary Education ହେଇପାରନ୍ତି, ବ୍ୟାଚଲର ଅଫ୍ ଏଜୁକେସନ୍ ହେଇପାରନ୍ତି, ସବୁ ପିଲା ଆପ୍ଲାଏ କରିବେ। ତେଣୁ Odisha Subordinate Staff Selection Commission ଅଣ୍ଡରର ରିସେଣ୍ଟଲି ଆପଣ ଦେଖିବେ, more than 4 lakh of PO ଆଉ ଜୁନିୟର ଆସିଷ୍ଟାଣ୍ଟ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟ ଆପ୍ଲାଏ କରିଛନ୍ତି। ଅଫଲାଇନ୍ରେ ହିଁ ଏକ୍ଜାମ୍ ହେବ। ଅନଲାଇନ୍ରେ ଯେଉଁମାନେ କହୁଛନ୍ତି, କେବଳ ଆପଣମାନଙ୍କୁ ଗୋଟିଏ ଯାହାକି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦ୍ୱନ୍ଦ୍ୱ ମଧ୍ୟରେ ଆପଣଙ୍କୁ ରଖୁଛନ୍ତି। କିନ୍ତୁ ଅଫଲାଇନ୍ ଏକ୍ଜାମ୍ ହେବ। ଏତେ ଆସ୍ପିରାଣ୍ଟସମାନଙ୍କ ପାଇଁ ଓଡ଼ିଶାରେ ଏମିତି ବିଧିବଦ୍ଧ ବ୍ୟବସ୍ଥା ନାହିଁ ଯେ ଗୋଟିଏ ଦିନରେ ଏତେ ସାରା ପିଲାଙ୍କୁ ନେଇ ଅନଲାଇନ୍ ଟେଷ୍ଟ କରିବା ପାଇଁ। ଠିକ୍ ଅଛି। ବାକି ସିଲାବସ୍ କଥା ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, Director of the Teacher Education and SCERT, State Council of Education Research and Training, Odisha, Bhubaneswar ତରଫରୁ ଇଏ ଯେଉଁ ଲେଟର ଦେଖୁଛନ୍ତି, ଯେଉଁଥିରେ ଆପଣ ସବଜେକ୍ଟରେ କ୍ଲିୟରଲି ଦେଖିପାରୁଛନ୍ତି, regarding preparation of the syllabus for the conducting online test for the engagement of junior teacher contractual. Junior teacher contractual engagement ପାଇଁ ଯେଉଁ ଆପଣଙ୍କର ସିଲାବସ୍ ଜାରି କରାଯାଇଥିଲା, ଆପଣମାନେ ପୂର୍ବରୁ ଦେଖିଥିବେ। ଆପଣମାନେ ଯଦି ମାରିବେ ଯେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାରିବେ ଏବଂ ଯଦି ଆପଣମାନେ ସେଥିରେ କ'ଣ କରିବେ ନା syllabus for junior teacher contractual ଯଦି ଆପଣମାନେ ପାଇବେ, ତାହେଲେ ବିଧିବଦ୍ଧ ଭାବରେ ଆପଣମାନଙ୍କର ଡିଟେଲ୍ସରେ ପୁରାପୁରି ଆପଣମାନେ ସମସ୍ତେ ପାଇପାରିବେ ତାର ପୁରା ଡିଟେଲ୍ ସିଲାବସ୍। ଏବଂ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କର ଆମେ ଆପଣମାନଙ୍କୁ ଯେଉଁ ସିଲାବସ୍ ଦେଇଛୁ, ଏଜ୍ ୟୁଜୁଆଲ୍ ଆପଣମାନେ ସେଇ ସିଲାବସ୍ ହିଁ ଆସିବ ସେମ୍, ତାକୁ ନେଇ ୱରିଡ୍ ହୁଅନ୍ତୁ ନାହିଁ। ଯେଉଁଥିରେ ଆପଣମାନେ ଯଦି ଦେଖିବେ, 150 mark class 1 to V ଏବଂ ତାପରେ ଆପଣମାନେ ଜାଣନ୍ତି VI two ଆପଣଙ୍କର ଯାହାକି V3I ବା ପ୍ରଥମରୁ ପଞ୍ଚମ, ତାପରେ ଆପଣଙ୍କର ଯାହାକି ଷଷ୍ଠରୁ ଅଷ୍ଟମ ଦୁଇଟି ରହିବ ଆପଣଙ୍କର। ଏବଂ ଯେଉଁଥିରେ କି ଆପଣ 150 ମାର୍କର ପରୀକ୍ଷା, ମୁଁ କେବଳ ସଂକ୍ଷେପରେ କହୁଛି ଏବଂ ଆପଣ ଡିଟେଲ୍ ସିଲାବସ୍ ମଧ୍ୟ ସେଠୁ ପାଇଯିବେ। General English 10 mark, general Odia 10 mark, general current affair 10 mark ଏବଂ ରିଜନିଂ ଏବିଲିଟି 10 ମାର୍କ, କମ୍ପ୍ୟୁଟର ଲିଟରାସି 10 mark, child development pedagogy 20 mark. Total ଆପଣଙ୍କର ଏଇଟା ରହୁଛି ଆପଣଙ୍କର, ଦେଖନ୍ତୁ, ମୁଁ କହିବା ପାଇଁ ଚାହୁଁଛି କମ୍ପାଲସରି। ତା ବାଦ ଯଦି ଆପଣ ପାର୍ଟ ଟୁ କଥା ଦେଖିବେ, ସବଜେକ୍ଟ କଣ୍ଟେଣ୍ଟସ୍ ଆର୍ଟ୍ସ ପିଲା ପାଇଁ ଅଲଗା ରହିବ, ସାଇନ୍ସ ପିଲା ପାଇଁ ଅଲଗା ରହିବ 50 ମାର୍କ। ଆଉ ପେଡ଼ାଗୋଜି ମାନେ ଆପଣ ସୋସିଆଲ ସାଇନ୍ସର ପେଡ଼ାଗୋଜି ଅଲଗା ଆସିବ, ସାଇନ୍ସରେ ପେଡ଼ାଗୋଜି ଅଲଗା ଆସିବ, ମ୍ୟାଥମେଟିକ୍ସରେ ପେଡ଼ାଗୋଜି ଅଲଗା ରହିବ। ଠିକ୍ ଅଛି। ସେଥିରୁ ଆପଣଙ୍କର 30 ମାର୍କ, ଟୋଟାଲ୍ 8 ମାର୍କ, 80 ମାର୍କ, 80 70 ଆପଣଙ୍କର 150 ମାର୍କର ଏକ୍ଜାମ୍ ହେବ। ଡିଟେଲ୍ ସିଲାବସ୍ ମୁଁ ଆପଣଙ୍କୁ ଦେଇଛି। 10th ବେସ୍ରେ ବହି ନିହାତି ପଢ଼ନ୍ତୁ। ଆଉ ଆପଣ ଡିଟେଲ୍ ସିଲାବସ୍ ମଧ୍ୟ ଦେଖିପାରୁଥିବେ, ଯାହା ଯେମିତି ମୁଁ ଆପଣଙ୍କୁ ଦେଇଛି ସିଲାବସ୍ ମଧ୍ୟ ଆପଣ ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ସର୍ଚ୍ଚ କଲେ ମଧ୍ୟ ଆପଣ ଜେଟିସି ସିଲାବସ୍ ସେଠୁ ମଧ୍ୟ ପାଇପାରିବେ। ତା ବାଦ ଗୋଟିଏ କଥା କହିବି, ଆପଣ ଯଦି ମାରିବେ ଯେ detail syllabus all in one for JTC recruitment, ଆପଣ ସେଠୁ ମଧ୍ୟ ପାଇପାରିବେ। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be governmental resolution ଆଉ PDF file ଆଧାରରେ ପ୍ରଥମେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।